ଆପଣଙ୍କ ସାମ୍ନାରେ ଥିବା ଏହି ଝିଅକୁ ଟିକେ ଦେଖି ନିଅନ୍ତୁ। +2 ପାଠ ପଢ଼ୁଥିଲା ଝିଅ, ହଷ୍ଟେଲରେ ରହୁଥିଲା, କିନ୍ତୁ ସକାଳ ପାହିଲା ବେଳକୁ ବେକରେ ଓଢ଼ଣୀ ଲଗାଇ ଝିଅ ଆତ୍ମହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ଯୁକ୍ତ ଦୁଇର ଛାତ୍ରୀ ଗାଁରୁ ଆସି ଭୁବନେଶ୍ୱର କଲେଜରେ ପାଠ ପଢ଼ୁଥିଲା, ଆଉ ଯାହାର ନାଁ ଉତ୍କଳିକା ଥିଲା। କିନ୍ତୁ ଏହି ଉତ୍କଳିକା ବେକରେ ନିଜର ଓଢ଼ଣୀ ଗୁଡ଼ାଇ ଆଜି ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଗାଁଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ କେବଳ ଗୋଟିଏ କଥାକୁ ନେଇ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ତାଙ୍କ ଝିଅ ରାତିରେ କ'ଣ ହେଲା କେଜାଣି ଆତ୍ମହତ୍ୟା କରିଦେଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏହି ଉତ୍କଳିକା ସ୍ୱାଇଁ ଭୁବନେଶ୍ୱରର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିଲେ। କିନ୍ତୁ ଏମିତି କ'ଣ ହେଲା କେଜାଣି ଉତ୍କଳିକା ରାତି ରାତି ନିଜେ ଆତ୍ମହତ୍ୟା କରିଦେଲେ। ହଁ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମରେ ରିଲ୍ସ କରି, ଇନଷ୍ଟାଗ୍ରାମରେ ଭିଡ଼ିଓ କରି ଧୀରେ ଧୀରେ ଫେମସ୍ ହେବାକୁ ଯାଉଥିଲେ ଉତ୍କଳିକା। ସବୁଦିନ ରାତି ପାହିଲେ ଫଟୋ ଏବଂ ଭିଡ଼ିଓ ଉଠାଇ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଥିଲେ ଏବଂ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିଲେ। ବୋଧେ ଏହା ତାଙ୍କୁ ଭଲ ଲାଗୁଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଏମିତି କେମିତି ଘଟାଇ ଦେଲେ, ତାହା ଏବେ ବର୍ତ୍ତମାନ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ଉତ୍କଳିକା ଆଜି ଏତେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି, ତାକୁ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେତେବେଳେ ଅନେକ ସମୟ ପର୍ଯ୍ୟନ୍ତ ନିଜର ହଷ୍ଟେଲ ରୁମ୍ର କବାଟ ଖୋଲି ନଥିଲେ, ସେତିକିବେଳେ ସାଙ୍ଗସାଥିମାନଙ୍କର ସନ୍ଦେହ ହେଇଥିଲା। ଆଉ ଏହି 21 ନମ୍ବର ରୁମ୍ରେ ଉତ୍କଳିକା ଏକୁଟିଆ ଶୋଇଥିଲେ। ପରେ ପୋଲିସ ଡକାଯାଇଥିଲା। ପୋଲିସ ଆସି କବାଟକୁ ଭାଙ୍ଗିଥିଲା। ଆଉ ଯେତେବେଳେ କବାଟ ଖୋଲି ଦେଖାଯାଇଥିଲା, ସେତିକିବେଳେ ଉତ୍କଳିକା ସେହି ହଷ୍ଟେଲର ରୁମ୍ ଭିତରେ ଫ୍ୟାନ୍ରେ ନିଜର ଓଢ଼ଣୀ ଲଗାଇ ସେମିତି ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ କାହିଁକି ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ଏହି ଝିଅ ଜଣକ ଏମିତି ଆତ୍ମହତ୍ୟା କରିଦେଇଛନ୍ତି, ତାକୁ ନେଇ କୌଣସି ସ୍ପଷ୍ଟ କାରଣ ସାମ୍ନାକୁ ଆସିନାହିଁ। କିନ୍ତୁ ପୋଲିସ ଶବକୁ ଉଦ୍ଧାର କରି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା ମିଳିଛି। ଆଉ ଝିଅର କିଛି ସମ୍ପର୍କୀୟ ଲୋକ ପହଞ୍ଚିଥିବା ବେଳେ ପୋଲିସ ତାଙ୍କୁ ନେଇ ପଚରା ଉଚରା ମଧ୍ୟ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା, ଝିଅର ଏମିତି ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି। ରିପୋର୍ଟ ଏମାନ ଓଡ଼ିଆ।